ଇଭିଏମ୍ ହ୍ୟାକିଂ ନେଇ ବଡ଼ ଖୁଲାସା। ଇଭିଏମ୍କୁ ହ୍ୟାକ୍ କରାଯାଇପାରିବ, ଏଭଳି ଦାବି କରିଛନ୍ତି ଆମେରିକୀୟ ହ୍ୟାକର। ଲଣ୍ଡନରେ ଏକ କାର୍ଯ୍ୟକ୍ରମରେ ଇଭିଏମ୍ ହ୍ୟାକିଂ ନେଇ ଲାଇଭ୍ ଡେମୋ କରାଯାଇଛି। ୟୁରୋପରେ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାକୁ ପ୍ରଦର୍ଶନ କରାଯାଇଛି। 2014 ସାଧାରଣ ନିର୍ବାଚନରେ ଇଭିଏମ୍ ହ୍ୟାକିଂ କରାଯାଇ ଫଳାଫଳ ପରିବର୍ତ୍ତନ କରାଯାଇଥିଲା ବୋଲି ସୈୟଦ ସୁଜା ନାମକ ଜଣେ ହ୍ୟାକର କହିଛନ୍ତି। ବରିଷ୍ଠ ବିଜେପି ନେତା ଗୋପୀନାଥ ମୁଣ୍ଡେ ଏନେଇ ଅବଗତ ଥିଲେ ଓ ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ସେ ଦାବି କରିଛନ୍ତି। ଆହୁରି କହିଛନ୍ତି, ଅନେକ ରାଜନୈତିକ ଦଳ ମଧ୍ୟ ତାଙ୍କ ସହ ସମ୍ପର୍କରେ ଥିଲେ। ତେବେ ସୈୟଦଙ୍କ ସମ୍ପର୍କରେ ଅଧିକ କୌଣସି ତଥ୍ୟ ମିଳିପାରି ନାହିଁ। 120ରୁ ଅଧିକ ଦେଶରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଉଥିବା ବେଳେ ମାତ୍ର 25ଟି ଦେଶରେ ଇଭିଏମ୍ ଜରିଆରେ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ବିପକ୍ଷରେ ଥିବାବେଳେ ବିଜେପି ମଧ୍ୟ ଇଭିଏମ୍ର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଉଥିଲା।